ଜୟ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନିର୍ଭୟ ପରିବାରର ସମସ୍ତଙ୍କୁ ଅଭିବାଦନ। ଏଇ ସପ୍ତାହଟା ଯେଉଁ ଆଜି ଯେଉଁ ଆରମ୍ଭ ହେଲା ସୋମବାରଠୁ, ଏ ସପ୍ତାହ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ପଦ୍ମପୁର ଉପନିର୍ବାଚନ ଡିସେମ୍ବର 5 ତାରିଖ। ଏହି ସପ୍ତାହରେ ଘମାଘୋଟ ପ୍ରଚାର, ତାର ସବୁ ନମୁନା ଦେଖିବାକୁ ମିଳିସାରିଲାଣି। 2, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ସପ୍ତାହରେ ଅର୍ଚ୍ଚନା ନାଗଙ୍କୁ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନବ ରିମାଣ୍ଡରେ ସମ୍ଭାବନା ଅଛି। ଅନେକ ନେତାଙ୍କୁ ମଧ୍ୟ ନୋଟିସ୍ ଯାଇପାରେ। ଏବଂ ଆଉ ଏକ ରାଜ୍ୟ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ, ତା ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଅନୁଚ୍ଛେଦ ପଡ଼େ, ତୃତୀୟ ପର୍ବ ଆରମ୍ଭ ହେବ। ତେଣୁ ମୋଟାମୋଟି ଭାବେ ଦେଖିଲେ ସପ୍ତାହଟି ରାଜ୍ୟର ରାଜନୀତି, ସମାଜନୀତି ଏବଂ ଅର୍ଥନୀତି ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାବନ୍ତୁ, ଓଡ଼ିଶାରେ ଟିକେ ମାନେ ଯେଉଁ ମାନ୍ଦା ଅବସ୍ଥା, ସେଥିରେ ପରିବର୍ତ୍ତନ ଘଟିବ। ଯେମିତି ଠିକ୍ ପରିବର୍ତ୍ତନର ସୂଚନା ମିଳିଲାଣି ଭାରତୀୟ ଜନତା ପାର୍ଟି ଶିବିରରୁ, ନେତାଙ୍କ ପାଖରୁ ପଦ୍ମପୁରରେ। ଏଇ ଯେଉଁ ପରିବର୍ତ୍ତନ କଥା, ମୁଁ ନିର୍ବାଚନ ଫଳ କଥା କହିବି ନାହିଁ, ଜନତାଙ୍କ ଉପରେ ଛାଡ଼ି ଦିଆଯାଉ। କିନ୍ତୁ ଦଳର ଯେଉଁ ପରିବର୍ତ୍ତନ ଘଟୁଛି, ମାନସିକତାରେ ପରିବର୍ତ୍ତନ, ତାରି ଉପରେ କହିବି। ଏବଂ ସବୁଠୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନୂଆ ଅବତାର। ଏ କି ଅବତାର ଅଶ୍ୱିନୀଙ୍କର, କାହିଁକି ଏ ଅବତାର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କୁହାଯାଏ ଯେ ଥରେ ବାଘ ମୁହଁରେ ରକ୍ତ ଲାଗିଲେ, ମଣିଷ ରକ୍ତ, ରକ୍ତ ତ ଅନେକ ପଶୁଙ୍କୁ ବି ଖାଇ, ମଣିଷ ରକ୍ତ ଲାଗିଲେ ତାହା ଆଉ ଛାଡ଼େ ନାହିଁ। ଠିକ୍ ସେମିତି ଧାମନଗରରେ ଯେଉଁ ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି, ଇଏ ଗୋଟେ ନୂଆ ନିଶା ଲାଗିଯାଇଛି ଭାରତୀୟ ଜନତା ପାର୍ଟି ନେତାଙ୍କ ଭିତରେ, କର୍ମୀ ମହଲରେ, ଯାହା ଆମେ ଆଗରୁ ଦେଖିନଥିଲୁ। ପଦ୍ମପୁରରେ ଏବେ ସମ୍ପୂର୍ଣ୍ଣ ଏକ ପରିବର୍ତ୍ତିତ ବାତାବରଣ ଭାରତୀୟ ଜନତା ପାର୍ଟି ଶିବିରରେ। ଏଇଟା ଆଶ୍ଚର୍ଯ୍ୟ କଲା ଭଳି। ସେଠିକାର ପ୍ରାର୍ଥୀ ବଡ଼ ତଗଡ଼ା ପ୍ରଦୀପ ପୁରୋହିତ, ସେ ପୂର୍ବରୁ ବିଧାୟକ ଥିଲେ 2014ରୁ 2019। 2019ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ, ହାରି ଯାଇଥିଲେ ବିଜୟ ରଞ୍ଜନ ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଠାରୁ। ସେ କଥା କହିବିନି, ବର୍ତ୍ତମାନ ଘମାଘୋଟ ପ୍ରଚାର ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ସବୁ ବଳ ଖଟେଇ ସାରିଲାଣି ଯେ ଅବସ୍ଥା ଦେଖିକି, ବିଜୁ ଜନତା ଦଳର ପାଣିପାଗ ଦେଖିକିରି, ଯେଉଁ ପ୍ରତିକୂଳ ବାତାବରଣ ଭିତରେ ଫସିଛି ବିଜୁ ଜନତା ଦଳ, ସେଥିରୁ ସର୍ବାଧିକ ରାଜନୈତିକ ଫାଇଦା ହାସଲ କରିବା ପାଇଁ ପୁରା ବଳ ଖଟେଇ ଦେଇ ସାରିଲାଣି ଭାରତୀୟ ଜନତା ପାର୍ଟି। ଆମେ ବ୍ରଜରାଜନଗରରେ ତା ଦେଖିନଥିଲୁ, ପିପିଲିରେ ଦେଖିବାକୁ ପାଇନଥିଲୁ, ତିର୍ତ୍ତୋଲରେ ଦେଖିନଥିଲୁ, ଆମେ ବ୍ରଜରାଜନଗରରେ ତ ଆଦୌ ଦେଖିନଥିଲୁ। କିନ୍ତୁ ପଦ୍ମପୁରରେ ଇଏ ଯେଉଁ ଦେଖିବାକୁ ମିଳିଛି ଏବଂ ସବୁଠୁ ଯାହା ମୁଁ କହିଛି ନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ତା ହେଲା ରେଳ ଏବଂ IT minister କେନ୍ଦ୍ରର ଅଶ୍ୱିନୀ ବୈଷ୍ଣବଙ୍କ ପରିବର୍ତ୍ତିତ ରୂପ। ଦେଖନ୍ତୁ, ଆସିବା ସେ କ'ଣ କହିଲେ, କିନ୍ତୁ ତା ପୂର୍ବରୁ ଆସିବା। ଏହା ପୂର୍ବରୁ ଏଇ 2019 ଭିତରେ, ଆଜି ଭିତରେ, ମାନେ 3 ବର୍ଷ 3.5 ବର୍ଷ ଭିତରେ ଅନେକ ଗୁଡ଼ିଏ ଉପନିର୍ବାଚନ ହେଇସାରିଛି। ପ୍ରଥମେ ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର, ପିପିଲି, ବ୍ରଜରାଜନଗର, ଧାମନଗର ଏତେ ନିର୍ବାଚନ ହେଇସାରିଛି, କିନ୍ତୁ ଆମେ କେବେ ଅଶ୍ୱିନୀ ବୈଷ୍ଣବଙ୍କୁ ଏଭଳି ଆକ୍ରମଣାତ୍ମକ ମୁଦ୍ରାରେ ଦେଖିବାକୁ ପାଇନଥିଲୁ। 2019 ଜୁନରେ ସେ ରାଜ୍ୟସଭାକୁ ନିର୍ବାଚିତ ହେଲେ ଓଡ଼ିଶାରୁ। ସେ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର, ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି। ସେ ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ଜିଣିଲେ ସିନା, କିନ୍ତୁ ଭାରତୀୟ ଜନତା ପାର୍ଟିର ସେତିକି ଷ୍ଟ୍ରେଙ୍ଗଥ ବା ସାମର୍ଥ୍ୟ ବା ସଂଖ୍ୟା ନଥିଲା। ବିଜୁ ଜନତା ଦଳର ସମର୍ଥନରେ କହିବାକୁ ପଡ଼ିବ ଯେ ଯଦି ଉଲ୍ଟେଇକି ବି କୁହାଯାଏ, ସେ ବିଜୁ ଜନତା ଦଳର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଜିଣିଲେ, ଏକୁ ମଧ୍ୟ କୁହାଯାଇପାରେ, ଏପରି ଆଲୋଚନା ମଧ୍ୟ ହୁଏ। ଆପଣଙ୍କର ମନେ ଥିବ, ମୁଁ କେବଳ ଆପଣଙ୍କୁ ସ୍ମରଣ କରେଇ ଦେଉଛି ଯେ ହଠାତ୍ ନବୀନ ବାବୁ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଯେଉଁ ଘୋଷଣା କଲେ, ସେସବୁ ଉପନିର୍ବାଚନ ହେଇଥିଲା। ଯେଉଁମାନେ ଜିଣିଥିଲେ ତା ପୂର୍ବରୁ ସେମାନେ ବିଧାନସଭାକୁ ଜିଣିଲେ, ସେ ଛାଡ଼ିଦେଲେ। ଅଚ୍ୟୁତ ସାମନ୍ତ କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ କୁହନ୍ତୁ, ଏମାନେ ସମସ୍ତେ। ସେତେବେଳେ ଆଶ୍ଚର୍ଯ୍ୟଜନକ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ନାମ ଘୋଷଣା କରିଦେଇଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ କିଏ? ନବୀନ ବାବୁ। କିନ୍ତୁ ସେପଟୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକାରେ ଅଶ୍ୱିନୀ ବୈଷ୍ଣବଙ୍କ ନାମ ସ୍ଥାନ ପାଇଲା। ଫଳରେ ଗୋଟିଏ ଅପଦସ୍ଥ ହେଇଗଲେ ନବୀନ ବାବୁ। ନିଜ ଆଡ଼ୁ କାହିଁକି ସେ ଅଶ୍ୱିନୀ ବୈଷ୍ଣବଙ୍କ ନାମ ଘୋଷଣା କରିଥିଲେ ତାହା ରହସ୍ୟାବୃତ, କିନ୍ତୁ ଆମେ ଜାଣିଛୁ ସେ କେବଳ ନରେନ୍ଦ୍ର ମୋଦିଙ୍କୁ ଖୁସି କରିବା ପାଇଁ ନିଜ ଆଡ଼ୁ ଏଇଟା କରିଦେଇଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବେ ସେ ମନୋନୟନ ପତ୍ର ଦାଖଲ କଲେ। ଅଗତ୍ୟା କ'ଣ ବାଧ୍ୟବାଧକତା ଥିବ, ଆପଣମାନେ ଲଗେଇ ପାରିବେ, ଅଟକଳ ଚଳେଇ ଦେଇପାରିବେ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜଣେ ଶାସକ ଦଳ, ଜଣେ ମୁଖ୍ୟ ବିରୋଧୀ ଦଳ। ମୁଖ୍ୟ ବିରୋଧୀ ଦଳର ପ୍ରାର୍ଥୀ ହେଲେ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ସମର୍ଥନ କଲା ଶାସକ ଦଳ। ଏମିତି ନଥିଲା ସାମର୍ଥ୍ୟ ଭାରତୀୟ ଜନତା ପାର୍ଟିରେ ଯେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇ ପାରିବ। ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ସ୍ୱାର୍ଥ ତ୍ୟାଗ କରି, କେଉଁଥିପାଇଁ ସ୍ୱାର୍ଥ ତ୍ୟାଗ କଲା ଆପଣ କହିଛି ନା, ଆପଣ ଯେକୌଣସି କଥା ସେଥିରେ କାଢ଼ିପାରିବେ, ଖିଅ କାଢ଼ିପାରିବେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବା କାରଣରୁ ସେ ରାଜ୍ୟସଭାକୁ ନିର୍ବାଚିତ ହେଲେ। ସେଇ ଦିନଠୁ ଏକ ପ୍ରକାର ଧାରଣା ଦୃଢ଼ୀଭୂତ ହେଇଗଲା ଯେ ଏ ଦୁଇଟା ଦଳ ମିଶିକିରି ସବୁ ଅଛନ୍ତି, ଖାଲି ବାହାରକୁ ଶାସକ ଦଳ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ପ୍ରବଳ ଅନ୍ତରଙ୍ଗ ଯେଉଁଟା ପ୍ରବଳ ଘନିଷ୍ଠତା ପ୍ରବଳ, ଏବଂ ଏଇ ଯେମିତି ଗୋଟେ ଲାଗିଛି ଉପରେ ଉପରେ ସବୁ କୋଳାକୋଳି, ଏ ଧରଣର ଯେଉଁ ପ୍ରଚାର ଭାରତୀୟ ଜନତା ପାର୍ଟି ବିରୋଧରେ ହେଲା, ତାର ମୁଖ୍ୟ କାରଣରେ ଥିଲେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବକୁ ବିଜୁ ଜନତା ଦଳ ରାଜ୍ୟସଭାକୁ ଯିବାରେ ସହାୟକ ହୋଇଥିବାରୁ ଏ ପ୍ରକାର ଧାରଣା ଲୋକଙ୍କ ଭିତରେ ଦାନା ଧରି ଯାଇଥିଲା, ଏ ପର୍ଯ୍ୟନ୍ତ ଦାନା ଧରିଥିଲା। ଆଉ ଅଶ୍ୱିନୀ ବାବୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର IT, information technology, ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ ରେଳବାଇ ମନ୍ତ୍ରୀ। ଆପଣ ଭାବନ୍ତୁ, ଓଡ଼ିଶାକୁ ଥିଲେ ରାଷ୍ଟ୍ରମନ୍ତ୍ରୀ ଭକ୍ତଚରଣ ଦାସ, କାହ୍ନୁଚରଣ ଲେଙ୍କା, କିନ୍ତୁ କ୍ୟାବିନେଟ୍ ପାହ୍ୟାରେ ନିଷ୍ପତ୍ତି ନେବାର ସବୁ ଅଧିକାର ବୈଷ୍ଣବ ବାବୁଙ୍କର। ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ପର୍ଯ୍ୟନ୍ତ ନବୀନ ସରକାରଙ୍କ ବିରୋଧରେ କୌଣସି ପ୍ରସଙ୍ଗରେ ପାଟି ଫିଟେଇ ନଥିଲେ। କ୍ଲିୟର? ଉପନିର୍ବାଚନ, ସେ ବାଲେଶ୍ୱର ଉପନିର୍ବାଚନକୁ ଯାଇଥିଲେ, କାରଣ ବାଲେଶ୍ୱରରେ ସିଏ ଜିଲ୍ଲାପାଳ ଥିଲେ।
କିନ୍ତୁ ସେଇ ଯେମିତି ମାନେ ଯେମିତି ଥୋକ ପକେଇଲା ଭଳି ଯିବାକୁ ଅଛି, ମୁହଁ ଦେଖେଇବାକୁ ଅଛି, କିନ୍ତୁ କୌଣସି ସମୟରେ ଏପରିକି ଧାମନଗର ମଧ୍ୟ ଯାଇନଥିଲେ, ନିକଟରେ ସରିଥିଲା, ଧାମନଗରକୁ ମଧ୍ୟ ସେ ଯାଇନଥିଲେ। ପିପିଲି କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ସେ କେଉଁଠିକି ଯାଇନଥିଲେ। ବାଲେଶ୍ୱରକୁ ଯାଇଥିଲେ, କିନ୍ତୁ ସରକାରଙ୍କ ବିରୁଦ୍ଧରେ କିଛି କହିନଥିଲେ। ଆପଣ ପ୍ରସଙ୍ଗ ଯଦି ଦେଖିବେ, ଇଏ ଗୋଟେ ପୁରା ଦିସ୍ତା ହେଇଯିବ। ସବୁ ପ୍ରକାର ପ୍ରସଙ୍ଗ, ସେ PM ଆବାସ କୁହନ୍ତୁ କିମ୍ବା ଏ ଯେଉଁ ବୀମା କୁହନ୍ତୁ, ଯାବତୀୟ ପ୍ରସଙ୍ଗ, କୌଣସି ପ୍ରସଙ୍ଗରେ ଆଇନ ଶୃଙ୍ଖଳା କୁହନ୍ତୁ, ଅଶ୍ୱିନୀ ବାବୁ କେବେ ନବୀନ ସରକାରଙ୍କୁ ସମାଲୋଚନା କରିନାହାନ୍ତି। ତେଣୁ ଏ ପ୍ରକାର ଧାରଣା ଆହୁରି ବଢ଼ି ଚାଲିଥିଲା। କିନ୍ତୁ ଦେଖାଗଲା, ମୁଁ କହିଛି ନା, ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ପଦ୍ମପୁରରେ ତାଙ୍କର ଯେଉଁ ମାଡ଼, ପୁଣି ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଏ ପ୍ରକାର ଯେଉଁ ପରିବର୍ତ୍ତିତ ତାଙ୍କର ରୂପ ଦେଖିବାକୁ ମିଳିଲା, ସ୍ୱର ଦେଖିବାକୁ ମିଳିଲା, ଶୁଣିଲେ ସ୍ୱର ଶୁଣାଗଲା, ତାହା ଅନେକ କିଛି ଇଙ୍ଗିତ କରୁଛି। ଆପଣ ମୁଁ କାହିଁକି କହିବି ତାକୁ? ଯେଉଁ ବ୍ୟକ୍ତି, ଯେଉଁ କେନ୍ଦ୍ରମନ୍ତ୍ରୀ 3.5 ବର୍ଷ କୌଣସି ପ୍ରକାରେ ସାଙ୍ଗଠନିକ କାର୍ଯ୍ୟ କାରବାରରେ ଯାଇଛନ୍ତି ବୁଲି, ଯେଉଁଟା ଯାଇକି ପ୍ରବାସ କଲା ଭଳିଆ ଯେଉଁ ଅଞ୍ଚଳ ବୁଲିଛନ୍ତି, ଦେଖିଛନ୍ତି, କିନ୍ତୁ କେବେ କୌଣସି ସମୟରେ ନବୀନ ସରକାରଙ୍କୁ ସମାଲୋଚନା କରିବା ଦେଖାଯାଇ ନଥିଲା। କାହିଁକି କଲେ, କ'ଣ କହିଲେ ଆଜ୍ଞା ଦେଖନ୍ତୁ, ସେଇଠୁ ଜାଣିବେ କେମିତି ନୂଆ ଅବତାରରେ ଅଶ୍ୱିନୀ ବୈଷ୍ଣବ। ମୁଁ ଯେଉଁ ଆପଣଙ୍କୁ ପ୍ରଥମେ କହିଥିଲି, ନୂଆ ଅବତାରରେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ପ୍ରଚାର କରିବାକୁ ପାଇକମାଳ ଯାଇଥିଲେ। ପାଖରେ ଥିଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ପ୍ରାର୍ଥୀ ଥିଲେ, ଦଳର ଅନ୍ୟ ନେତାମାନେ ଥିଲେ, ସାଂସଦମାନେ ଥିଲେ। ତାଙ୍କ ଉପସ୍ଥିତିରେ ପୁରା ଧାଏଁ ଧାଏଁ ଧାଏଁ। ସେ ଜଣେ ଭଦ୍ରମନ୍ତ୍ରୀ, ତେଣୁ ଏଇମିତି ଚୋର ଡାକୁ ଏମିତି କଥା କିଛି ସେ କହିନାହାନ୍ତି। କିନ୍ତୁ ଦେଖନ୍ତୁ, ସେ ଓଡ଼ିଶାର ମନ୍ତ୍ରୀ ଟୁକୁନି ସାହୁ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କହିଲେ ମିଛୁଆ। କହିଲେ ଇଏ କେମିତି ମିଛ କଥା କହୁଛନ୍ତି, ମୁଁ ତ ତାଜୁବ। କ'ଣ ଉପଲକ୍ଷଟା କ'ଣ ନା ନୂଆପଡ଼ାକୁ, ବରଗଡ଼ରୁ ନୂଆପଡ଼ାକୁ ରେଳ ଲାଇନ୍। ଇଏ କହିଥିଲେ ଯେ କେନ୍ଦ୍ର କହିଥିଲା, ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପୂରଣ କରୁନାହିଁ। ଏମାନେ ପଦ୍ମପୁର ଉପନିର୍ବାଚନକୁ ଆଖିରେ ରଖିକି ଏଇ ବାଣଟି ଛାଡ଼ିଥିଲେ, କିନ୍ତୁ ବାଣଟା ଯେ ଓଲଟା ଆସିବ, ଯେମିତି ଏଠି ହେଲା କେନ୍ଦ୍ରାପଡ଼ାରେ, ସେଇଟା ଯେ ନିଜ ଆଡ଼କୁ ଏମିତି ଧାଇଁକିଣି ଆସିବ ଆଉ ତାକୁ ଘୁରେଇ ଦେବେ ଅଶ୍ୱିନୀ ବୈଷ୍ଣବ। ଏ ବିଜୁ ଜନତା ଦଳ ଏବେ ଯେତେ ପ୍ରସନ୍ନ ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନ କରିକି ଦେଖାନ୍ତୁ କାଗଜ ଅମୁକ, କେନ୍ଦ୍ରମନ୍ତ୍ରୀ ଗୋଟିଏ କଥା କହିଲେ ଯେ ଜମି ନଦେଲେ କେମିତି କାମ ହେବ, କାଲି ଜମି ଦିଅନ୍ତୁ, ପହରଦିନ କାମ ଆରମ୍ଭ ହେବ। ଏବଂ ଆଉ ଗୋଟିଏ କଥା କହିଲେ, ପ୍ରଥମତଃ କହିଲେ ଟୁକୁନି ସାହୁ ଆଉ ପ୍ରସନ୍ନ ଆଚାର୍ଯ୍ୟ ମିଛୁଆ। ଦ୍ୱିତୀୟରେ କହିଲେ ଯେ ଜମି ଦେଲେ କାମ ହେବ, ଅର୍ଥାତ୍ ଜମି ଦେଉନାହାନ୍ତି। ଏବଂ ଆଉ ଗୋଟିଏ କଥା କହିଲେ ଯେ ନୂଆପଡ଼ାକୁ ରେଳ ଲାଇନ୍ ଯିବା ବା ହେବା, ଏହା ହେଉଛି ପଦ୍ମପୁର ଏବଂ ନୂଆପଡ଼ା ଜିଲ୍ଲାବାସୀଙ୍କ ନା ଜିଲ୍ଲାବାସୀଙ୍କ ହକ୍। ଏ ହକ୍ ଛିଡ଼େଇଛି କିଏ, କାଟି ଦେଇଛି କିଏ? ହକ୍ରୁ ଏମାନଙ୍କୁ ବଞ୍ଚିତ କରିଛି କିଏ? ନା ନବୀନ ସରକାର। ସେ ନବୀନ ବାବୁଙ୍କ ନାଁ ନେଇନାହାନ୍ତି, କିନ୍ତୁ ରାଜ୍ୟ ସରକାର ଗୋଟେ ଆଉ ଗୋଟେ ବଡ଼ କଥା କହିଲେ, ନିୟତ। ନିୟତ ହେଲା ଇଣ୍ଟେନସନ୍। ରାଜ୍ୟ ସରକାରଙ୍କ ନିୟତଟା ଖରାପ। କାହା ମୁହଁରୁ ଶୁଣାଗଲା? ଅଶ୍ୱିନୀ ବାବୁଙ୍କ ମୁହଁରେ। ସିଏ କହିଲେ ମୋଦି ସରକାରଙ୍କ ନିୟତ ଭଲ, ଇଏ ରାଜ୍ୟ ସରକାରଙ୍କ ନିୟତ ଖରାପ। ଯଦି ଠିକ୍ ଥାଆନ୍ତା, ଏଇଠି ତ ମଞ୍ଜି, ଏଠିକା ଲୋକ ଦାଦନ ଖଟିବାକୁ ବାହାରକୁ ଯାଆନ୍ତେ ନାହିଁ। ଆଉ କି ପ୍ରକାର ଚାପୁଡ଼ା ମାରିଥାନ୍ତେ ଅଶ୍ୱିନୀ ବୈଷ୍ଣବ? ସେ ତ ଅତ୍ୟନ୍ତ ରୁଚିଶୀଳ, ସମ୍ଭ୍ରାନ୍ତ, ଭଦ୍ର ବ୍ୟକ୍ତିଟିଏ। ସିଏ ଯଦି ଏକଥା କହୁଛନ୍ତି, ମାନେ କଟା ଘାରେ ଲୁଣ ଛିଟିଲା ଭଳିଆ, ଛିଞ୍ଚିଲା ଭଳିଆ, ଯେ ଯଦି ତୁମର ଏଠି ନିୟତ ଠିକ୍ ଥାନ୍ତା, ସବୁ କାମ ଠିକ୍ରେ ହେଉଥାନ୍ତା, ତାହେଲେ ଏଠିକା ଲୋକ କ'ଣ ଦାଦନ ଖଟିବାକୁ ବାହାରକୁ ଯାଇଥାନ୍ତେ କି? ଆପଣ ଥରେ ଭାବନ୍ତୁ। କେତେ କଥା ନ କହିଲେ, ନବୀନ ସରକାରଙ୍କ ନିୟତ ଖରାପ, ଇଣ୍ଟେନସନ୍ ଖରାପ, ୟାଙ୍କର ମନ୍ତ୍ରୀ ଆଉ ନେତା ମିଛୁଆ, ଏଠିକା ଲୋକ ଦାଦନ ଖଟିବାକୁ ଯାଉଛନ୍ତି, କାରଣ ଏଠି କିଛି ହଉଇ ନାହିଁ।
କି ଯେତେ ଆଗ୍ରହ ସହିତ ବିଷୟ ରଖିଛନ୍ତି ଦୁଇ ଜଣ ଯାକ ସାଂସଦ ମହୋଦୟ, ଯେଉଁ ଆଗ୍ରହ ସହିତ ଏଇ ବିଷୟକୁ ରଖିଛନ୍ତି, ବରଗଡ଼ରୁ ନୂଆପଡ଼ା, ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର, ଭାୟା ପଦ୍ମପୁର ନୂଆ ରେଲୱେ ଲାଇନ ପାଇଁ ଏତେ ଜୋର ଆଗ୍ରହ ରଖିଛନ୍ତି, ସେଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ କେନ୍ଦ୍ର ସରକାର ମୋଦିଜୀ ସେଇ ପ୍ରୋଜେକ୍ଟକୁ ଆପ୍ରୁଭ କରିକି ରଖିଛନ୍ତି। ଯେଉଁମାନେ କହୁଛନ୍ତି ପ୍ରମାଣ କ'ଣ, ଆମେ ଆପଣଙ୍କୁ ପ୍ରମାଣ ଦେଖାଇ ସାରିଛୁ ସମସ୍ତଙ୍କୁ। ଏବେ ନେକ୍ସଟ ତାପରେ ପରବର୍ତ୍ତୀ ସମୟରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛେ, ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛେ ଯେ ଆପଣ ମୋଦିଜୀ ଯାହା ଆଗ୍ରହ ସହିତ ଓଡ଼ିଶାରେ ନୂଆପଡ଼ାରୁ ବରଗଡ଼, ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ଯାହା ରେଲୱେ ଲାଇନ ବିଛାଇବାକୁ ଚାହୁଁଛନ୍ତି, ସେଇ ରେଲୱେ ପାଇଁ ଜାଗା ଟିକେ ଦିଅନ୍ତୁ, ଜାଗା ଟିକେ ଦିଅନ୍ତୁ। ଜାଗା ଦେଲେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବା। ଆଜି ଜାଗା ଦେଲେ କାଲି ଆରମ୍ଭ କରିଦେବା କାମଟା। ଏତେ ଏତେ ଆମର କମିଟମେଣ୍ଟ ଅଛି।
ଦେଖନ୍ତୁ, ସେ ଚ୍ୟାଲେଞ୍ଜ କଲେ, କାଲି ଜମି ଦିଅନ୍ତୁ, ପରଦିନ କାମ ହେବ। କାଲି ଜମି ଦେଇ ଦେଉଛନ୍ତି। ତାପରେ ରେଳବାଇ କେତେ 800 କୋଟି ଟଙ୍କା ପାଉଥିଲା ଓଡ଼ିଶା, ଏବେ ମୋଦି ସରକାର ଆସିଲା ବେଳକୁ ସେଟା 10,000 କୋଟି ଟଙ୍କା ହେଲାଣି। ମୋଦି କିଭଳି ଓଡ଼ିଶାର ବିକାଶ ପାଇଁ ପୁରା ଯତ୍ନଶୀଳ, ଏସବୁ କଥା ସିଏ କହିଲେ। ଆହୁରି ଗୋଟିଏ କଥା କହିଲେ, ଯେଉଁଟାକି ଆପଣ ମାର୍କ କରିଥାନ୍ତୁ। ଯଦି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ସହଯୋଗ କରୁଥାନ୍ତା, ତାହେଲେ କେତେ ଜୋର ପ୍ରଗତି ହେଉଥାନ୍ତା, ଆପଣ ଥରେ କଳ୍ପନା କରନ୍ତୁ। ମୁଁ ଆଉ ଅଧିକ କହିବି ନାହିଁ। ସିଏ ଏଇ ତିନି ଚାରିଟି କଥା ଯେଉଁ କହିଲେ, ଏବେ ଆସିବା ଯେଉଁ ଅଶ୍ୱିନୀ ବାବୁ 3.5 ବର୍ଷ ଚୁପଚାପ ତାଙ୍କ କାମ, ସେ ଜଣେ ଦକ୍ଷ ଯୋଗ୍ୟ ମନ୍ତ୍ରୀ, ଏଥିରେ କାହାର ସନ୍ଦେହ ନାହିଁ, ତାଙ୍କ ବିପକ୍ଷ ମଧ୍ୟ ସ୍ୱୀକାର କରନ୍ତି। ଏ ପର୍ଯ୍ୟନ୍ତ ଅଶ୍ୱିନୀ ବାବୁ ରାଜ୍ୟ ସରକାରଙ୍କୁ କୌଣସି ପ୍ରସଙ୍ଗରେ ସମାଲୋଚନା କରିନାହାନ୍ତି ବା ଟାର୍ଗେଟ କରିନଥିଲେ। ପଦ୍ମପୁର ଉପନିର୍ବାଚନ, ଆପଣ କହିବେ ନିର୍ବାଚନ ପ୍ରଚାର ବେଳେ କହିଦିଅନ୍ତି, କିନ୍ତୁ ଯିଏ କହିଲା, ଏମିତି ତ ଧର୍ମେନ୍ଦ୍ର ବାବୁ କହିଲେ କେହି ବିସ୍ମିତ ହେବେ ନାହିଁ, ତାଙ୍କର ଅନ୍ୟ କେହି ନେତା କହିଲେ, ସେ ବିଶେଶ୍ୱର ଟୁଡୁ କହନ୍ତୁ କି ଆଉ କିଏ କହନ୍ତୁ, କେହି ବିସ୍ମିତ ହେବେ ନାହିଁ। କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କ ମୁହଁରୁ ଏଭଳି ତୀଖା କଥା, ମନ ପୋଡ଼ିଗଲା ଭଳିଆ ବିଜୁ ଜନତା ଦଳର ଯେଉଁ କଥା, ତାହା ଆଶ୍ଚର୍ଯ୍ୟଜନକ। ତେଣୁ ମୁଁ କହିଛି ନା, ଇଏ କି ଅବତାର, କାହିଁକି ଆସିବା ସେଇ ପ୍ରସଙ୍ଗକୁ। ଗୋଟେ ପ୍ରକାର ଯେଉଁ ବିଜୟର ବାସ୍ନା ବାରୁଛି କି ଭାରତୀୟ ଜନତା ପାର୍ଟି ପଦ୍ମପୁରରେ, ଯେଉଁ ପ୍ରକାର ଉତ୍ସାହ ଦେଖାଯାଉଛି, ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ପଦ୍ମପୁର ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାଇଁ ଡୁ ଅର୍ ଡାଏ, କର ବା ମର ପରୀକ୍ଷା। ଯଦି ଏଇଠି ପଦ୍ମପୁରରେ ଚିତପଟାଙ୍ଗ ମାରିଗଲା, ଚିତପଟାଙ୍ଗ ମାରିଗଲା ବିଜୁ ଜନତା ଦଳ, ସେଇଟା ତାଙ୍କର ନିର୍ବାଚନ ମଣ୍ଡଳୀ, ତାହେଲେ ଆପଣ ଧରି ନିଅନ୍ତୁ 2024ରେ ପୁରା ବିଜୁ ଜନତା ଦଳ ପାଇଁ ଅନ୍ଧକାର ହିଁ ଅନ୍ଧକାର। ଆଉ ଯଦି ଉଲ୍ଟାରେ ଯଦି ଭାରତୀୟ ଜନତା ପାର୍ଟି ଏହାକୁ ଛଡ଼େଇ ଆଣିପାରିଲା ବିଜୁ ଜନତା ଦଳ ହାତରୁ, ତେବେ ସମ୍ଭାବନା, କ୍ଷମତାକୁ ଆସିବାର ସମ୍ଭାବନା ବଢ଼ି ବଢ଼ି ଯିବ। ଯେଉଁ ବିପର୍ଯ୍ୟୟ ହେଇଥିଲା ବିଜେପୁରରେ, ତାପରେ ତ ଆପଣ ଜାଣିଛନ୍ତି ପୁରା ପଛକୁ ଭାରତୀୟ ଜନତା ପାର୍ଟି। ଏବେ ଯଦି ପଦ୍ମପୁରରେ ଯେଉଁ ପ୍ରକାର ବାତାବରଣ ଅଛି, ସେଇ ବାତାବରଣରୁ ଯଦି ଫାଇଦା ଉଠେଇ ନିଆଯାଇପାରେ, ତେବେ ଦଳ ପାଇଁ ବହୁତ କିଛି ହାସଲ କରିହେବ। କିନ୍ତୁ ଅଶ୍ୱିନୀ ବାବୁ କାହିଁକି କହିଲେ? ଆସିଥାନ୍ତେ, ପ୍ରଚାର କରିଥାନ୍ତେ, ଆମେ ଏହା କରିଛୁ, ତା କରିଛୁ, କିନ୍ତୁ ଯେଉଁଭଳି ଢଙ୍ଗରେ ସେ ସମାଲୋଚନା କଲେ, ଏଗ୍ରେସିଭଲି, ଆକ୍ରମଣାତ୍ମକ ଭାବେ ଏବଂ ପୁରା, ଏବଂ ସେ ଯେତେବେଳେ କହୁଥିଲେ ଜନତା ତାଙ୍କୁ ସମର୍ଥନ କରୁଥିଲା। ଏଥିରୁ ଗୋଟିଏ ଜିନିଷ ଆପଣ ଭାବୁଛନ୍ତି କି ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱର ଯେଉଁ ଏ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଯେଉଁ ନୀତି ସେମାନେ ଅବଲମ୍ବନ କରି ଆସୁଥିଲେ, ସେଥିରେ କିଛି ପରିବର୍ତ୍ତନର ସୂଚନା ଆପଣ ପାଉଛନ୍ତି କି ଅଶ୍ୱିନୀ ବୈଷ୍ଣବଙ୍କ ଭାଷା ଏବଂ ମୁଦ୍ରାରୁ? ଆମେ ଯେଉଁ କହୁଛୁ ବଡି ଲାଙ୍ଗୁଏଜ, ଯେଉଁ ଶରୀରର ହାବଭାବ ଆଉ ଉଚ୍ଚାରଣରୁ, ଆଚରଣରୁ ଆପଣ କିଛି କେନ୍ଦ୍ରୀୟ ନେତୃତ୍ୱର ମନୋଭାବ ବଦଳିଯିବ କି ବୋଲି ବା ଯିବାର ସମ୍ଭାବନା ଅଛି ବୋଲି ଆପଣ ଭାବୁଛନ୍ତି କି? କାରଣ ଇଏ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଅତି ନିକଟତମ ଯେଉଁ ମନ୍ତ୍ରୀମାନେ ସବୁ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ମୁଁ ଆଗରୁ ଥରେ ଆପଣଙ୍କୁ କହିଥିଲି, ଯେଉଁ ଇନର ସର୍କଲ, ଆଉଟର ସର୍କଲ, ଯେଉଁ ଇନର ସର୍କଲରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ଭିତରେ ଇଏ ପ୍ରଶାସନ ବୁଝୁଛନ୍ତି, ଆଉ ଯେଉଁମାନେ ସଂଗଠନ ବୁଝୁଛନ୍ତି ତାଙ୍କ ଭିତରେ ଆମ ଧର୍ମେନ୍ଦ୍ର ବାବୁ ଅଛନ୍ତି। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଘନିଷ୍ଠ ଜଣେ ମନ୍ତ୍ରୀ, ଯିଏକି ବିଜୁ ଜନତା ଦଳର ସାହାଯ୍ୟ ସହଯୋଗରେ ରାଜ୍ୟସଭାକୁ ନିର୍ବାଚିତ ହେଇକିରି ମନ୍ତ୍ରୀ ହେଇଛନ୍ତି, ସେ ଯଦି ଏମିତି ଟାଣ କଥା କହୁଛନ୍ତି, ତାହେଲେ ମୋତେ କାହିଁକି ଲାଗୁଛି ପଦ୍ମପୁର ଗୋଟିଏ ମୋଡ଼ ଦେବ ଓଡ଼ିଶାର ରାଜନୀତିକୁ। ଆପଣ କ'ଣ ଭାବୁଛନ୍ତି? ଭାବନ୍ତୁ। ଅନେକ ଉତ୍ତର ଆପଣଙ୍କଠୁ ପାଇଛୁ, ବିଶେଷତଃ ଯେଉଁ ଅମିୟ ଦାସ ଏବଂ ଅକ୍ଷୟ ପରିଜାଙ୍କ ବ୍ୟାପାରରେ ଆମର ପ୍ରସଙ୍ଗ ଉପରେ ଅନେକ ମତ ପାଇଛୁ। ଜଣେ ଲେଖିଛନ୍ତି, ଏଇ ମୁଁ ଭାଇମାନଙ୍କୁ ଥରେ ଅନୁରୋଧ କରିବି, ନାଁ ଦିଅନ୍ତୁ। ଫ୍ୟୁଚର କହିଲେ କ'ଣ ଆଜ୍ଞା, କାହା ନାଁ ବୁଝେଇବ କହିଲେ? Most surprising aspect of the issue that many people question the questionable integrity of commissionerate police. ମୁଁ କହିଛି ନା, ଏଇ ଯେଉଁ ଅର୍ଚ୍ଚନା ବ୍ୟାପାରରେ କମିଶନରେଟ୍ ପୁଲିସର ଭୂମିକାଟା ଅତ୍ୟନ୍ତ ସନ୍ଦେହଜନକ। ଗୋଟେ ଭରସା ଆଉ କରି ହେଉନାହିଁ କମିଶନରେଟ୍ ପୁଲିସକୁ। ଆପଣ ଠିକ୍ କହିଛନ୍ତି। ବିଶ୍ୱଭୂଷଣ ନନ୍ଦ, Let us wait and watch ଯେଉଁ ଚାଲିଛି, ସେ ଆଶା ପ୍ରକାଶ କରିଛନ୍ତି। ଯେଉଁ ଆମେ ଯେଉଁ କହିଛୁ, ସେଥିରେ ସେ ଭାବୁଛନ୍ତି କିଛି ଗୋଟେ ଇଡି କରିବ। ଜଗନ୍ନାଥ ପାଣିଗ୍ରାହୀ ଇଏ କହିଛନ୍ତି, ବାପ 5 ଥର ବିଧାୟକ ହୋଇଥିଲେ ମଧ୍ୟ ଆହୁରି ବାପାଙ୍କ ସ୍ୱପ୍ନ ଅଧୁରା ରହିଗଲା। ବର୍ଷା ଆସିଛନ୍ତି ସେଇ ସ୍ୱପ୍ନ ପୂରଣ କରିବାକୁ। ଏଇ ଅଧୁରା ସ୍ୱପ୍ନ ପୂରଣ ବହୁ ଜାଗାରେ ମାଗଣା ବ୍ୟବହାର ପାଇଁ ପ୍ରଯୁଜ୍ୟ ହେଉଛି ସେଇ ଯେଉଁ ଅର୍ଚ୍ଚନା ବ୍ୟାପାରରେ। ତ୍ରିଲୋଚନ ପଟ୍ଟନାୟକ ଇଏ କହିଲେ, ବାପରେ, ଏତେ ଦୟାବାନ ବ୍ୟକ୍ତି ଓଡ଼ିଶାରେ ଅଛନ୍ତି ଆଗରୁ ଜଣା ନଥିଲା। ମୁଁ ଏବେ ବଡ଼ ଅସୁବିଧାରେ ପଡ଼ିଛି, ମୋର ହୃଦରୋଗ। ତାଙ୍କର ଏଇ ଯେଉଁ ତ୍ରିଲୋଚନ ବାବୁଙ୍କର ଗୋଟେ ହୃଦରୋଗ ବାହାରିଛି। ସିଏ କହିଲେ, ଅମିୟ ବାବୁ ମୋତେ 2 ଲକ୍ଷ ଟଙ୍କା ଦେବେ କି? କାରଣ ଇଏ ଫେସବୁକ୍ର ସାଙ୍ଗ ବୋଲି ଅର୍ଚ୍ଚନା ନାଗକୁ 7 ଲକ୍ଷ ଟଙ୍କା ଦେଇଥିଲେ ତାଙ୍କ ସ୍ୱାମୀଙ୍କ ଚିକିତ୍ସା ପାଇଁ। ତେଣୁ ତ୍ରିଲୋଚନ ବାବୁ କହିଲେ, ସିଏ ତ 7 ଲକ୍ଷ, ମୋର 7 ଦରକାର ନାହିଁ, 2ରେ ଚଳେଇ ଦେବେ ଇଏ। ଇଏ ହେଲେ କଳିଯୁଗର କର୍ଣ୍ଣ। ଦେଖାଯାଉ, ଏ କଥା ଯଦି ଅମିୟ ବାବୁଙ୍କ କାନରେ ପଡ଼ିଥିବ, ଆମେ ଆଶା କରିବୁ ଅମିୟ ବାବୁ ତ୍ରିଲୋଚନ ପଟ୍ଟନାୟକ ବାବୁଙ୍କୁ 2 ଲକ୍ଷ ଟଙ୍କା ଦେଇଦେବେ। ପ୍ରଦୀପ୍ତ ରାଉତ, "Your analysis of today about Akshay Parija and Amiya Das is 200% correct." ଧନ୍ୟବାଦ ପ୍ରଦୀପ୍ତ ଭାଇ। During Janaki's last phase in 98, Shahid Nagar private land was acquired with police force and how such a huge commercial complex plan was sanctioned is well known. ସେ ଯେଉଁଟା ତାଙ୍କର ଗୋଟେ ଯେଉଁ ଶହୀଦ ନଗରରେ ଯେଉଁ ଅମିୟ ବାବୁଙ୍କର ଅଟ୍ଟାଳିକା, ତାକୁ ଦେଖିକରି ଏ ମନ୍ତବ୍ୟ ଦେଇଛନ୍ତି। ଅନିଲ ସାହୁ, "People like Akshay Parija is a shameless guy.
Police system as usual is utter failure in every case that come to limelight. ଇଏ କହୁଛନ୍ତି ସେଇ ଅକ୍ଷୟ ପରିଜାଙ୍କ ସମ୍ପର୍କରେ ତାଙ୍କର ମନ୍ତବ୍ୟ ହେଲା ଲଜ୍ଜାହୀନ, ନିର୍ଲଜ ଯାହା କୁହନ୍ତି ଆପଣ, ସେ ସେଇ ଶବ୍ଦ ବ୍ୟବହାର କରିଛନ୍ତି। ଶରତ ନାୟକ ଇଏ ଆମକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଅକ୍ଷୟ ପରିଜା ଦୁବାଇ ଯାଇଥିଲେ, ଏ ସମ୍ପର୍କରେ ଯେଉଁ ଇନଫର୍ମେସନ୍ ସେ ତାଙ୍କୁ ବହୁତ ଠିକ୍ ବୋଲି ତାଙ୍କୁ ସେ କହିଛନ୍ତି। ହଁ, ନଗେନ୍ଦ୍ର ପାଢ଼ୀ ଇଏ ଗୋଟେ ଅଲଗା କଥା କହିଲେ। ଅକ୍ଷୟ ବାବୁ ହେଉଛନ୍ତି ସ୍କ୍ରିପ୍ଟ ରାଇଟର, ଚିତ୍ରନାଟ୍ୟ ଲେଖକ, ଏଇ ଯେଉଁ ଇସ୍ୟୁ ଯେଉଁ ନାଟକଟା। ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଓଡ଼ିଶା ପୁଲିସର creation. Her hide and seek role has been designed by police to cover up some notables. ସେ ଯେମିତି ଉଭାନ ହେଇଗଲେ ଶ୍ରଦ୍ଧାଞ୍ଜଳି, ପୁଣି ଆତ୍ମପ୍ରକାଶ କଲେ, ଇଏ ହେଉଛି ପୁଲିସର କାମ। ସୁଧୀର ମିଶ୍ର ସେ ଗୋଟେ ହିନ୍ଦୀ ସିନେମାର ଗୋଟିଏ ପଙ୍କ୍ତି କହିଛନ୍ତି, "शिकारी खुद यहाँ शिकार हो गया, ये क्या गजब हुआ, ना जानू मैं ना जाने वो।" ଇଏ ଯେଉଁ କଥା ଯେ ଅର୍ଚ୍ଚନା ଶିକାର କରୁଥିଲେ, ଏବେ ଶିକାରୀ ସାଜିକି ଏବେ ସେ ନିଜେ ଶିକାର ହେଇଗଲେ। ଏ ବଢ଼ିଆ ସୁଧୀର ଭାଇ, ଭଲ କଥାଟି ଆପଣ ଆମ ପରିବାର ସଦସ୍ୟଙ୍କୁ ଜଣେଇଛନ୍ତି। କିଶୋର ତ୍ରିପାଠୀ, ମୁଁ ଯେଉଁଟା କହିଥିଲି ଯେ ମୁଁ ପ୍ରଭୁ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ପୁଣି ଥରେ କହୁଛି, ତାଙ୍କ ନାଁ ନେଇକି ମୁଁ ମିଛ କହିବି ପାରିବି ନାହିଁ। ତାଙ୍କ ପାଖରେ ମୁଁ ଓଡ଼ିଶା ଲୋକଙ୍କ ପାଇଁ ଡାକିଥିଲି ଏବଂ ସେଥିପାଇଁ ମୋତେ ଧନ୍ୟବାଦ ଜଣେଇଛନ୍ତି କିଶୋର ଭାଇ। ଧନ୍ୟବାଦ କିଶୋର ବାବୁ ଆପଣଙ୍କୁ ବି। ମୋର ବି ସମ୍ପୂର୍ଣ୍ଣ ଭରସା ଅଛି ଯେ ଓଡ଼ିଶାରେ ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହେଉ, ଓଡ଼ିଶା ଲୋକେ। ଆପଣ ଥରେ ଗୋଟେ ମୁଁ କଥା କହିବି ଆଜି, କଥା ଆପଣ ତାକୁ ଭଲ କି ଶୁଣନ୍ତୁ। ପ୍ରସଙ୍ଗ ସହିତ ଏହାର କୌଣସି ସମ୍ପର୍କ ନଥାଇପାରେ। ଯଦି କୌଣସି ଜିଲ୍ଲାପାଳ ଶଳା ଓଡ଼ିଆ କହିବା ପରେ ଓଡ଼ିଶା ଲୋକଙ୍କର କୌଣସି ପ୍ରତିକ୍ରିୟା ନାହିଁ, ଇଏ କ'ଣ ଏଇଭଳି ଗାଳି ଶୁଣିବା ପାଇଁ ଯୋଗ୍ୟ? ତେଣୁ ମୋର ଗୋଟେ କାହିଁକି ଧାରଣା ହେଲାଣି, ଏ ଓଡ଼ିଆଙ୍କୁ କିଛି ନାହିଁ, ଯେଉଁ କି ଚମଡ଼ା କହନ୍ତି ସେଇ ଚମଡ଼ା, ଗୋଧି ଚମଡ଼ା। ଏମାନଙ୍କୁ ଶଳା, ଶ୍ୱଶୁର, ଶ୍ୱଶୁର ପୁତ୍ର ଆଉ ଯାହା କହିଲେ ବି ଚଳିବ, ଏମାନଙ୍କୁ ଖାଲି ମାଗଣା କିଛି ମିଳିବା ଦରକାର। ତେଣୁ ମାଗଣାରେ ଯଦି ଯିଏ ଗାଳି ଦେବ, ସେ ଗାଳି ମଧ୍ୟ ଆମକୁ ଚନ୍ଦନ ଭଳି ଲାଗୁଛି। ଏମିତି ମୋତେ କାହିଁକି ଧାରଣା ହେଲାଣି। ଏ ପ୍ରକାର ବାତାବରଣ ବଦଳି ଯାଉ। ହେ ପ୍ରଭୁ ଜଗନ୍ନାଥ, ଅନ୍ତତଃ ଏତିକି କରନ୍ତୁ, ଏ ଜାତିର ଗୋଟେ ସ୍ୱାଭିମାନ ଯେଉଁଟା ଥିଲା, ସେ ସ୍ୱାଭିମାନଟା ଜାଗି ଉଠୁ। ଆଜି ଏତିକି। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଭଗବାନଙ୍କ ନିକଟରେ ମୁଁ ପୁଣି ଥରେ ପ୍ରାର୍ଥନା କରୁଛି। ଏ ସପ୍ତାହ କାହିଁକି, ଆସୁଛି ଡିସେମ୍ବର, ଏ ବର୍ଷର ଶେଷ ମାସ, ଇଂରାଜୀ ବର୍ଷର ସେଇ ମାସଟା ବି ଆପଣଙ୍କର ବହୁତ ଭଲରେ ଯାଉ। ପ୍ରଭୁ ଅପାର କଲ୍ୟାଣ କରନ୍ତୁ ଆପଣମାନଙ୍କୁ, ଏତିକି ପ୍ରାର୍ଥନା ସହ ନମସ୍କାର।